ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଭୌମକର ରାଜବଂଶ। ଦ୍ୱିତୀୟ ଶାନ୍ତିକର ଦେବଙ୍କ ପରେ ଚତୁର୍ଥ ଶୁଭକର ଦେବ ସିଂହାସନ ଆରୋହଣ କରିଥିଲେ। ଖ୍ରୀଷ୍ଟାବ୍ଦ 865ରୁ 882 ସିଏ ଏହି ସମୟରେ ଶାସନ କାର୍ଯ୍ୟ ଚଳାଇଥିଲେ। ଦ୍ୱିତୀୟ ଶାନ୍ତିକର ଦେବଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଚତୁର୍ଥ ଶୁଭକର ଦେବ ବା ଦ୍ୱିତୀୟ କୁସୁମହାର ସିଂହାସନ ଆରୋହଣ କରିଥିଲେ। ତାଙ୍କ ଅଭିଲେଖରୁ ଜଣାପଡ଼େ ଯେ ବାଲ୍ୟକାଳରୁ ସେ ନିଜ ଧୀମତାର ପରିଚୟ ପ୍ରଦାନ କରିଥିଲେ। ଯୁବାବସ୍ଥାରେ ଉପନୀତ ହେବା ପୂର୍ବରୁ ସେ ଶାସ୍ତ୍ରର ଗୂଢ଼ ଅର୍ଥ ସବୁକୁ ବୁଝିବା ପାଇଁ ସକ୍ଷମ ହୋଇଥିଲେ। ସମସାମୟିକ ଅଭିଲେଖଗୁଡ଼ିକରେ ତାଙ୍କର ମହାନତା, ଭଦ୍ରୋଚିତ ଗୁଣ, ରାଜକୀୟ ବ୍ୟବହାର ସମ୍ପର୍କରେ ବହୁଳ ଭାବେ ବର୍ଣ୍ଣନା କରାଯାଇଅଛି। ଚତୁର୍ଥ ଶୁଭକର ଦେବ ସମୟରେ ଗୌଡ଼ ଭୌମକର ସାମ୍ରାଜ୍ୟର ଭାଗ୍ୟ ଆକାଶରେ ଧୂମକେତୁ ସଦୃଶ ପ୍ରତୀୟମାନ ହୋଇଥିଲା। ସୋମବଂଶୀମାନଙ୍କ ଆକ୍ରମଣ। ସୋମବଂଶୀ ଶାସକ ପ୍ରଥମ ଜନ୍ମେଜୟ ଭୌମକର ରାଜ୍ୟ ଆକ୍ରମଣ କରିଥିଲେ। ଖଞ୍ଜଳି ମଣ୍ଡଳ ଶାସକ ବା ଭୌମକର ରାଜା ରଣଭଞ୍ଜ ଦେବ ଏହି ଆକ୍ରମଣର ତୀବ୍ର ପ୍ରତିରୋଧ କରିଥିଲେ। ରଣଭଞ୍ଜଙ୍କ ମୃତ୍ୟୁ ପରେ ପ୍ରଥମ ଜନ୍ମେଜୟ ଖିଣ୍ଡଳି ମଣ୍ଡଳ ସୋମବଂଶ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଏହା ଥିଲା ଭୌମକର ରାଜବଂଶର ପତନର ପ୍ରାଥମିକ ସୂଚନା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟ ଏକ ବିଶେଷ ଘଟଣା ଘଟିଥିଲା। ପ୍ରଥମ ଜନ୍ମେଜୟ ଭୌମକରମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ସେ ନିଜର କନ୍ୟା ପୃଥିବୀ ମହାଦେବୀଙ୍କୁ ଚତୁର୍ଥ ଶୁଭକର ଦେବଙ୍କ ସହ ବିବାହ କରାଇଥିଲେ। ଅବଶ୍ୟ ଏହି କୂଟନୀତିକୁ ବୁଝିବା ପାଇଁ ଚତୁର୍ଥ ଶୁଭକର ଦେବ ଅସମର୍ଥ ଥିଲେ। ପରବର୍ତ୍ତୀ ସମୟରେ ଏହି ଭୌମକରମାନଙ୍କ ପତନ ପାଇଁ ରାସ୍ତା ଉନ୍ମୁକ୍ତ କରିଦେଇଥିଲେ।